ବିଶୃଙ୍ଖଳା ଯୋଗୁଁ ସଂସଦରୁ ବିରୋଧୀ ଦଳର 15 ସାଂସଦ ସସ୍ପେଣ୍ଡ। ବାରମ୍ବାର ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ଗୃହ। ଆଜି ପାଇଁ ଲୋକସଭା ମୁଲତବୀ। ପୂର୍ବରୁ ରାଜ୍ୟସଭାରୁ ସସ୍ପେଣ୍ଡ ହୋଇଛନ୍ତି ଟିଏମସି ଏମ୍ପି ଓବ୍ରେ। ସଂସଦରେ ସୁରକ୍ଷା ଭଙ୍ଗ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ଦାୟିତ୍ୱରେ ଥିବା 8 କର୍ମଚାରୀ ନିଲମ୍ବିତ। ତେଣେ 6 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ତଦନ୍ତକାରୀ ଟିମ୍। ସଂସଦ ପରିସରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ମଦ ଭାଟିରେ ପୁଣି IT raid. ବୌଦ୍ଧ ଡିଷ୍ଟିଲେରୀ ଦେଶୀ ମଦ ଭାଟିରେ ପୁଣି ଆୟକର ବିଭାଗର ଚଢ଼ଉ। ସାମିଲ ଅଛନ୍ତି 6 ଅଧିକାରୀ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୃଢ଼ୋକ୍ତି, ଆସନ୍ତା ନିର୍ବାଚନରେ ଓଡ଼ିଶାରେ ଅତି କମ୍ରେ 15 ଏମ୍ପି ସିଟ୍ ଜିତିବ ବିଜେପି, ପାଇବୁ 45% ଭୋଟ। ରାଜ୍ୟରେ ମୋଦି ସର୍ବାଧିକ ଲୋକପ୍ରିୟ। କଂଗ୍ରେସ କହିଲା ଏତେ ଉତ୍ସାହିତ ନ ହେବା ଭଲ। ବିଜେଡିର ଜବାବ, ଲୋକେ ବିଚାର କରିବେ। ମାଓ କ୍ୟାମ୍ପରୁ ଘର ବାହୁଡ଼ା। ପୋଲିସ ଡିଜିଙ୍କ ଆଗରେ ଆତ୍ମସମର୍ପଣ କଲେ ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ। ଉଭୟଙ୍କର ଘର ଛତିଶଗଡ଼ରେ। ଓଡ଼ିଶା ଝାଡ଼ଖଣ୍ଡରେ ବହୁ ହିଂସାକାଣ୍ଡରେ ଥିଲେ ସମ୍ପୃକ୍ତ। ସେପଟେ ବୌଦ୍ଧ ମନମୁଣ୍ଡା ନଳୀକୁମ୍ପା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳିବିନିମୟ। ସମ୍ବଲପୁର ରେଙ୍ଗାଲି ବୋରୱେଲରୁ ଉଦ୍ଧାର ଶିଶୁର ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା। ଶାରୀରିକ ଆଘାତ ଏବଂ ସଂକ୍ରମଣ ଯୋଗୁଁ ଅବସ୍ଥା ଗୁରୁତର। ଆଇସିୟୁରେ ରଖି ଚାଲିଛି ଚିକିତ୍ସା। ସାମାନ୍ୟ ରକ୍ତସ୍ରାବ ହୋଇଥିବାର ସୂଚନା। ଡାକ୍ତରଙ୍କ ସୂଚନା, ଆଗାମୀ 5ରୁ 7 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିପଜ୍ଜନକ ହୋଇପାରେ ଛିଙ୍କକୁ ଅଟକାଇବା। ଛିଙ୍କ ରୋକିବାକୁ ଚେଷ୍ଟା କରିବାରୁ କଣା ହୋଇଗଲା ଶ୍ୱାସନଳୀ। ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଜ୍ଞାନ କ୍ଷେତ୍ରରେ ବେଶ୍ ଚର୍ଚ୍ଚା। ବିଶେଷଜ୍ଞ କହିଲେ ବିରଳ ଘଟଣା। ଭୁଲ ମ୍ୟାପ୍ ପାଇଁ ବାଟ ହୁଡ଼ିଗଲେ ଫ୍ରାନ୍ସ ଯୁବକ। ବାଲେଶ୍ୱର ସୋରରେ ପହଞ୍ଚିଲେ ଫ୍ରାନ୍ସର ମାର୍ଶଲ। କୋଲକାତା ଯିବା ବଦଳରେ ସୋରରେ ପହଞ୍ଚିଲେ। ଯୁବକଙ୍କୁ ଉଦ୍ଧାର କରିବା ସହିତ ସହଯୋଗର ହାତ ବଢ଼ାଇଲେ ସ୍ଥାନୀୟ ବାସିନ୍ଦା। ମୁମ୍ବାଇରେ ଭାରତ ଇଂଲଣ୍ଡ ମହିଳା ଟେଷ୍ଟ ପ୍ରଥମ ଦିନରେ ଚମକିଲେ ଡେବ୍ୟୁଟାଣ୍ଟ। ଖେଳ ଶେଷ ସୁଦ୍ଧା 7 ୱିକେଟ୍ ହରାଇ 410 ରନ୍ କରିଛି ଘରୋଇ ଟିମ୍। ସେପଟେ ଜୋହାନ୍ସବର୍ଗରେ ତୃତୀୟ ଟି20ରେ ଆଜି ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ସିରିଜ୍ ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।